ଜିତ ଭାଇ।
Hello guys. Thank you.
ଗେଲୁ ଭାଇ, ଆମ ହିରୋଇନ। ଆଉ ଏଠି ଗୁପଚୁପ ଅଛି, ଆଉ 10ଟା ଗୁପଚୁପ ଅଛି, ଆଳୁ ଏଠି ଅଛି, ଦିଆହେଇଛି। ଦେଖ, ଏ ଗୁପଚୁପରେ ଶୁଣ, ଗୁପଚୁପ ଆଉ ଆଳୁ ଅଲଗା ଅଲଗା ଅଛି। ଗୁପଚୁପରେ ଆଳୁ ଦେଇକି, ବୁଝିଲ ନା, ଗୁପଚୁପରେ ଆଳୁ ଦବ ହେଲା, ତାପରେ ଖଟା ପାଣି ପୁରେଇକି ତାକୁ ଖାଇବ ହେଲା।
ସେର କାଇଁ ଖାଇଦବନି?
ସରକ କେମିତି? ସରକ ଖାଇଲେ ହବ ନାହିଁ। ତାପରେ ଏଇ ଗୋଟେ ଗୁପଚୁପ ଯିଏ ଆଗେ ଖାଇଦବ ସିଏ ୱିନ୍ ହବ। ଆଉ ତାକୁ 2ଟା ରସୁଣ ବମରେ ପୁରସ୍କୃତ କରାଯିବ। ଆଉ ଦେଖ, 2ଟା ରସୁଣ ବମ୍ ପୁରସ୍କୃତ କରାଯିବ। ଗୁପଚୁପର ପାଣିଟା ନ ପିଇଲେ ଚଳିବ, ଆଉ କିନ୍ତୁ ସବୁ ଖାଇବାକୁ ପଡ଼ିବ ହେଲା। ହଁ, ଆଳୁ ସବୁ ଖାଇବାକୁ ପଡ଼ିବ। ପିଲାମାନେ ଭୋକିଲା ହେଇଗଲେଣି, ମୁଁ ଜାଣିପାରୁଛି। ଏବେ ରେଡି, 1 2 3 ଷ୍ଟାର୍ଟ କରିବ। Ready, 1 2 3 start.
ଗେଲୁ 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 ଗେଲୁ, ଓ ପୂଜି ପୂଜି ଫାଷ୍ଟ ହବ, ପୂଜି ଫାଷ୍ଟ ହବ, ପୂଜି ଜଲ୍ଦି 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 ଗେଲୁ ସରି। ୱିନର ୱିନର କୁ ଦେଖା, ୱିନର କୁ। ଦେଖା ଟିକେ।
ୱିନର, ତାଳି ମାର।
ୱିନର କୁ ପ୍ରାଇଜ ଦିଆ ହବ।
ଜିତର ଆହୁରି 2ଟା ରହିଗଲା, 3ଟା ଗେଲୁର ସରି। ୱିନର ଆମର ଜିତିଲେ, ବିଜେତା ହେଉଛନ୍ତି ଆମର। ଜିତ ଆମର ମାତ୍ର 3ଟି ରହିଗଲା, ବିଜେତା ଆମର ଇଏ। ଏଇ ନା, ସେ କହୁଛି ଏଇ।
ଇଏ ବି କମ୍ପ୍ଲିଟ କଲା।
ଇଏ ତ ଜିତିଗଲା। ଦେଖନ୍ତୁ, ଆମର ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ରସୁଣ ଆମର ପୁରସ୍କୃତ କଲେ ଆମର ଅତିଥି। ଆଉ ଗୋଟେ ଦେଇଦିଅ ସାର୍, ସାର୍ ସାର୍, ସେଇଟା ବି ଦେଇଦିଅ, ମୁଁ ତମକୁ ଦେବି ସାର୍। ସାର୍ ଦିଅନ୍ତୁ ସାର୍, ସାର୍। ଏ ତାଙ୍କର ଫୁଟେଇ ଦବ କହିଲାଣି। ସିଏ ପୁରସ୍କୃତ କରିଛନ୍ତି 2ଟା ରସୁଣ ମାନେ ଆମର ୱିନର। ଦେ